ଦର ବୃଦ୍ଧି, ଚାଷୀ ଓ ବେକାରୀ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ଜାରି। ଯାତାୟାତ ଓ ଯାନବାହନ ବନ୍ଦ ହେତୁ ଅନେକ ଯାତ୍ରୀ ହନ୍ତସନ୍ତ। ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି କୋଭିଡ ଟିକାର ଦ୍ୱିତୀୟ ଡୋଜ୍। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ମହାରାଷ୍ଟ୍ର ଜଳଗାଁव ଜିଲ୍ଲା ଅଞ୍ଚଳରେ ଟ୍ରକ୍ ଓଲଟି 15 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ହୋଇଛନ୍ତି ଆହତ। ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଦେଶରେ ବଢ଼ିବ ବିମାନ ଭଡ଼ା। ସରକାର ବିମାନ ଭଡ଼ାର ସର୍ବନିମ୍ନ ଓ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ କରିଛନ୍ତି ବୃଦ୍ଧି। ସର୍ବନିମ୍ନ ଭଡ଼ା 10% ଓ ସର୍ବୋଚ୍ଚ ଭଡ଼ା 30%କୁ ବୃଦ୍ଧି। ଆଉ 50 ଟଙ୍କା ମହଙ୍ଗା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ସବସିଡି ଗ୍ୟାସ୍ ସିଲିଣ୍ଡରରେ ଏହି ମୂଲ୍ୟ ବୃଦ୍ଧି ହୋଇଥିବା ସୂଚନା। ଆଜି ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ ବ୍ୟବସ୍ଥା। ଏଣିକି ଜାତୀୟ ରାଜପଥ ଟୋଲଗେଟ୍ରେ ଫାସ୍ଟ୍ୟାଗ ମାଧ୍ୟମରେ ହେବ ଟୋଲ୍ ଫି ଆଦାୟ। ଅନ୍ତର୍ଜାତୀୟ ବଜାରରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 26 ପଇସା ଓ ଡିଜେଲ 29 ପଇସା ବୃଦ୍ଧି। ଲଗାତାର ସପ୍ତମ ଦିନ ପାଇଁ ଦେଶରେ ବଢ଼ିଲା ଦର। ଭାରତୀୟ କ୍ରିକେଟ ଦଳକୁ ପ୍ରଶଂସା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟ ଅଧିନାୟକ ଇମ୍ରାନ ଖାନ। ଭାରତ ମୌଳିକ କ୍ରିକେଟ ଭିତ୍ତିଭୂମିରେ ଉନ୍ନତି ହେତୁ ବିଶ୍ୱର ଏକ ପ୍ରମୁଖ ଦଳ ଭାବେ ହୋଇଛି ପରିଣତ। ଟୋକିଓଅଲିମ୍ପିକ୍ସ ପାଇଁ ହକି ଇଣ୍ଡିଆ ପକ୍ଷରୁ 25 ଜଣିଆ ଭାରତୀୟ ସମ୍ଭାବ୍ୟ ଦଳ ଘୋଷଣା। ଏଥିରେ ଓଡ଼ିଶାରୁ 4 ଜଣ ଖେଳାଳି ସାମିଲ। ସେମାନେ ହେଲେ ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ନୀଳିମା ମିଞ୍ଜ ଏବଂ ରଶ୍ମିତା ମିଞ୍ଜ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଖୁବ୍ ଶୀଘ୍ର ରାପର ତଥା ମ୍ୟୁଜିକ୍ କମ୍ପୋଜର ଗୁରୁ ରନ୍ଧୱାଙ୍କ ସହ ଆସିବେ ନଜର। ମ୍ୟୁଜିକ୍ ଭିଡିଓ ମର ଯାଏଙ୍ଗେରେ ଦେଖିବାକୁ ମିଳିବ ଏହି ଯୋଡ଼ିକୁ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।